ମେଦବହୁଳତା ବଢ଼ିବାର ମୁଖ୍ୟ କାରଣ ହେଉଛି ଖାଇବା ଅଭ୍ୟାସ ଓ ଜୀବନଶୈଳୀରେ ପରିବର୍ତ୍ତନ। ମେଦବହୁଳତାକୁ ନିୟନ୍ତ୍ରଣରେ ନ ରଖିଲେ ଏହା ଅନେକ ରୋଗର କାରଣ ହୋଇପାରେ। ଡାଏଟ୍, ବ୍ୟାୟାମ, ଯୋଗ ଏବଂ ଅନ୍ୟାନ୍ୟ ଜିନିଷ ରହିଛି ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏଥିସହିତ ଖାଇବା ଅଭ୍ୟାସରେ ପରିବର୍ତ୍ତନ ମଧ୍ୟ ଓଜନ କମାଇବାରେ ସାହାଯ୍ୟ କରିପାରେ। ସକାଳେ ଖାଲି ପେଟରେ ସୁସ୍ଥ ପାନୀୟ ପିଇବା ଓଜନ ହ୍ରାସ କରିବାରେ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆମେ ସକାଳେ ଖାଉଥିବା ଖାଦ୍ୟ ଓ ପାନୀୟ ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତେଣୁ ସକାଳୁ ଅଁଳା ରସ ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇପାରେ। ତେବେ ଆସନ୍ତୁ ଜାଣିବା ସକାଳେ ଖାଲି ପେଟରେ ଅଁଳା ରସ ପିଇବାର ଉପକାରିତା ବିଷୟରେ। ଅଁଳାରେ ମିଳୁଥିବା ଫାଇବର ପେଟକୁ ସଫା ରଖିବାରେ ସାହାଯ୍ୟ କରିଥାଏ ଏବଂ ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ ପରି ରୋଗରୁ ମୁକ୍ତି ଦେଇଥାଏ। ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ଓଜନ ହ୍ରାସ କରିବାରେ ଏବଂ ପେଟର ଚର୍ବିକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ଶରୀରକୁ ଅନ୍ୟ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଅଁଳା ଫାଇବର, ଭିଟାମିନ୍ ସି ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱରେ ଭରପୁର ଅଟେ, ଯାହା ଅନେକ ରୋଗ ଦୂର କରିବା ସହ ଭୋକ କମାଇବାରେ ସାହାଯ୍ୟ କରିଥାଏ। ଅଁଳାରେ ଥିବା ଭିଟାମିନ୍ ସି ରୋଗରୁ ରକ୍ଷା କରିବା ସହିତ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅଁଳାରେ ବହୁ ପରିମାଣର ଭିଟାମିନ୍ ସି ମିଳିଥାଏ, ଯାହା ଆଇରନ୍ ଓ ମିନେରାଲ୍ସକୁ ଶରୀରରେ ମିଶିବାକୁ ସାହାଯ୍ୟ କରିଥାଏ। 100 ଗ୍ରାମ ଅଁଳାରେ 100 ଗ୍ରାମ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ସି ଶରୀରରେ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ବା ଡବ୍ଲ୍ୟୁବିସିକୁ ଅଧିକ କାର୍ଯ୍ୟକ୍ଷମ କରିବାରେ, ଚର୍ମକୁ ସୁସ୍ଥ ରଖିବାରେ ଓ କ୍ଷତକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଁଳାରେ ଥିବା ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଓ ଆଣ୍ଟିଅକ୍ସିଡାଣ୍ଟ ମସ୍ତିଷ୍କ କୋଷକୁ କ୍ଷତି କରୁଥିବା ମୁକ୍ତ ରାଡିକାଲ ସହିତ ଲଢ଼ି ସ୍ମୃତିଶକ୍ତିକୁ ମଜବୁତ କରିଥାଏ। ଅଁଳାରେ ଥିବା ଭିଟାମିନ୍ ସି ଡିମେନ୍ସିଆରେ ପୀଡ଼ିତ ବ୍ୟକ୍ତିଙ୍କ ମସ୍ତିଷ୍କକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଅଁଳାରେ ଥିବା ଫାଇବର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିବାରେ ଏବଂ ମଧୁମେହକୁ ରୋକିବାରେ ଲାଭଦାୟକ ହୋଇଥାଏ। ଅଁଳାରେ ଥିବା ଦ୍ରବୀଭୂତ ଫାଇବର ଶରୀରରେ ଶୀଘ୍ର ତରଳିଯାଏ, ଯେଉଁ କାରଣରୁ ଶରୀରରେ ସୁଗାର ଆବଜର୍ଭେସନକୁ ସ୍ଲୋ କରିଦେଇଥାଏ।